ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to this channel. ଚାଲ ଆଜି ଷ୍ଟାର୍ଟ କରିବା। ଆଜି କ'ଣ ପଢ଼ିବା? ଆଜି ଆମେ ଅନୁଶୀଳନୀ 1A କୁ କମ୍ପ୍ଲିଟ୍ କରିବା। ଫର୍ଷ୍ଟରେ ଆମେ ଯେଉଁ କ୍ଲାସ୍ ସବୁ କରିଥିଲେ, ତ ସେ କ୍ଲାସ୍ରେ ଆମେ ସେଟ୍ ଥିଓରି ବିଷୟରେ, ସେଟ୍ ଅପରେସନ୍ ବିଷୟରେ, ଏସବୁ ବିଷୟରେ ଜାଣିଥିଲେ। ତ ଆଜି ଆମେ ଅନୁଶୀଳନୀକୁ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ଆମେ ତାକୁ ସଲ୍ଭ କରିବା। ଠିକ୍ ଅଛି? ଯେମିତି ଦେଖ, ଏଠି ଅନୁଶୀଳନୀ 1Aରେ ଫର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ରେ ଏଠି କ'ଣ କହିଛି ଦେଖ। A dash set of A B C, ମାନେ ଏଟା କ'ଣ? ମାନେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ଭିତରୁ ଆମକୁ ଗୋଟେ ଅପସନ୍ଟେ ଏଠି ପୁଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏଠି କ'ଣ ହେବ ଅପସନ୍ଟା? ଏଟା କ'ଣ ହେଉଛି? ଏଟା ବିଲଙ୍ଗ କରୁଛି ନା? ଏଟା ଏଥିରେ ଏ ସେଟ୍ର ଭିତରେ ଏଟା ରହିଛି, ତ ଏ ବିଲଙ୍ଗ କରୁଛି, ତ ସେଥିପାଇଁ ବିଲଙ୍ଗସ୍ ଟୁ ଏଠି ରହିବ। ତ ଏଠି ଆମେ ବିଲଙ୍ଗସ୍ ଟୁ ବୋଲି ଲେଖିବା। ଠିକ୍ ସେମିତି ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଏ ସି ବି ଆଉ ଏ ବି ସି ଦୁଇଟା ସେଟ୍ ରହିଛି, କିନ୍ତୁ ଏଠି ଗୋଟେ ସେଟ୍ରେ ଏ ସି ବି ମାନେ ଓଲଟା ଦେଇଛି, ଓଲଟେ ପଲଟେଇକି ଦେଇଛି, ଏଠି ଓଲଟେ ପଲଟେଇକି ଦେଇଛି। ଅଲଗା ଅଲଗା, ମାନେ ସେମ୍ ଅଛି, ଏଲିମେଣ୍ଟ ସବୁ ସେମ୍ ରହିଛି, ଖାଲି ଏପଟ ସେପଟ କରିକି ତାକୁ ଲେଖିଦେଇଛି। ତ କେମିତି ତାକୁ ସଲ୍ଭ କରିବା? ତ ଏଠି ଯେଉଁଟା ଏଇଟା ହେଲା, ତ ଏଇଟା ଦେଖ, ମାନେ ଆମେ ପଢ଼ିଥିଲେ ନା ଆର୍ଟ କ୍ଲାସ୍ରେ, ଆମେ ସେଟ୍ ଥିଓରି ଯେତେବେଳେ ପଢ଼ୁଥିଲେ, ସେଟ୍ ଥିଓରିରେ ଆମେ କ'ଣ ପଢ଼ିଥିଲେ? ପଢ଼ିଥିଲେ ଯେ ମାନେ ଉପାଦାନ ଏପଟ ସେପଟ ଥିଲେ ବି ଯଦି ଉପାଦାନ ସେମ୍ ରହିଛି, ତାହେଲେ ସେ ସେଟ୍ଟା ଇକ୍ୱାଲ୍ ହେବ। ତ ଏଠି କ'ଣ ହେଇଯିବ? A B C, A B C ଦୁଇ ଜାଗାରେ ରହିଛି, ତ ସେଥିପାଇଁ ଏଇଠି ଏଇଟା ଇକ୍ୱାଲ୍ ହେଇଯିବ। ଠିକ୍ ଅଛି? ତାପରେ ଡିଟା ଦେଖ, ଏଠି ଡି ଦେଇଛି, ଏଠି ଡ୍ୟାସ୍ ଦେଇଛି, ଏ ବି ସି ସେଟ୍ ଦେଇଛି। ଏ ବି ସି ସେଟ୍ ଯେଉଁ ଦେଇଛି, ଏ ସେଟ୍ରେ ଡିଟା ରହିଛି କି? ଡି ତ ନାହିଁ ଏଠି। ତ ଏଠି କ'ଣ ହେଇଯିବ? Not equals to ହେବ, not equals to ନୁହେଁ, sorry, does not belongs to ହେବ। ଡଜ୍ not belongs two ମାନେ ଡିଟା ଏଇ ସେଟ୍ରେ ବିଲଙ୍ଗ କରୁନାହିଁ। ବୁଝିହେଲା? ସେମିତି ଆଉ ଗୋଟେ ଆମେ ସେଟ୍ ଥିଓରିରେ ଆଉ ଗୋଟେ ନୋଟ୍ଟେ ଆମେ ପଢ଼ିଥିଲେ କି, ଆଉ ଗୋଟେ ଥିଓରି ଆମେ ପଢ଼ିଥିଲେ କି ଯେ ଏଲିମେଣ୍ଟସ୍ ଗୁଡ଼ା ଗୋଟେ ସେଟ୍ ଯଦି ରିପିଟ୍ ହେଇଥିବ, ତାହେଲେ ସେ ରିପିଟ୍ ଏଲିମେଣ୍ଟସକୁ ଆମେ ବାରମ୍ବାର ନ ଲେଖିକି ଗୋଟେ ଏଲିମେଣ୍ଟସ୍ ଲେଖିଲେ ମଧ୍ୟ ସେଟା ହେବ ସେମିତି, ରହିବ ସେମିତି। ତ ରିପିଟ୍ ଏଲିମେଣ୍ଟସକୁ ଆମେ ନ ଲେଖିବା, ମାନେ ଲେଖିବା ଯାହା, ନ ଲେଖିବା ବି ସେଇଆ। ତ ସେଥିପାଇଁ ଆମେ ଟାଇମ୍ ବଞ୍ଚେଇବା ପାଇଁ ରିପିଟ୍ ଏଲିମେଣ୍ଟସକୁ ଲେଖୁନି। କିନ୍ତୁ ଏଠି ଦେଖ, A A B C, A ରହିଛି, ରିପିଟ୍ ହେଇଛି ଏଠି। ଏ ବି ସି ଏଠି ଚାରିଟା ଅଛି, ଏଠି ତିନିଟା ଅଛି। କିନ୍ତୁ ଏଠି ଯଦି ଆମେ ଅସଲରେ ଦେଖିବା, ତ ଅସଲରେ ଏଠି ତିନିଟା ଏଲିମେଣ୍ଟସ୍ ରହିଛି ନା, ଏଇଟା ତ ରିପିଟ୍ ହେଇଛି। ତ ଏଠି କ'ଣ ହେଇଯିବ? ଏଠି ଇକ୍ୱାଲ୍ ହିଁ ହେଇଯିବ। ଏଠି ବି ଏଠି ଇକ୍ୱାଲ୍ ହେଇଯିବ, ଇକ୍ୱାଲ୍ ଟୁ ଏ ବି ସି। ବୁଝିହେଲା? ଠିକ୍ ସେମିତି ଦେଖ, ଏଠି ଏ ରହିଛି, ଏ ଏ ବି ଏ ସେଟ୍ ଗୋଟେ ରହିଛି, ଏଠି ଏ ବି ସି ରହିଛି। ଉପରେ ଦେଖ, ଏଠି ଖାଲି ଏ ଦେଖା ଲେଖିଥିଲା, ଗୋଟେ କୌଣସି ବ୍ରେକେଟ୍ ଭିତରେ ନଥିଲା ଏଇଟା। ବୁଝିହେଲା? କିନ୍ତୁ ଏଠି ଏଟା ବ୍ରେକେଟ୍ ଭିତରେ ଅଛି, ମାନେ ଏଇଟା ଗୋଟେ ହୋଇଯାଉଛି ସେଟ୍ ଆମର। ଏଇଟା ଗୋଟେ ସେଟ୍ ହେଇଗଲା, ଏଇଟା ଗୋଟେ ସେଟ୍ ହେଇଗଲା। ମାନେ ଏ ସେଟ୍ଟା ଏ ବି ସି ଏ ସେଟ୍ରେ ରହୁଛି କି? ମାନେ ଏଇଟା କ'ଣ ହେଇଯିବ? ସବସେଟ୍ ଅଟେ କି? ସବସେଟ୍ ଅଟେ। ତ ସେଥିପାଇଁ ଏଠି କ'ଣ ହେଇଯିବ? ଏଠି ଏଟା ସବସେଟ୍ ବୋଲି ଆମେ ତାକୁ ଜାଣିଲେ। ବୁଝିହେଲା? ଠିକ୍ ସେମିତି ଏଠି ଏ ବି ସି ଦେଖ, ଏ ବି ସି ଏଠି ମାନେ ସେଟ୍ ଗୋଟେ ରହିଛି, ଏଠି ଗୋଟେ ଏ ସେଟ୍ ରହିଛି। ଠିକ୍ ଅଛି? ଏଠି କ'ଣ ହେଉଛି? ଏଠି ଏ ବି ସିରଟା ଏ ସେଟ୍ରେ ବିଲଙ୍ଗ କରୁଛି କି? ତ କରୁନି। ତ ସେଥିପାଇଁ ଏଠି କ'ଣ ହେଇଯିବ? Not equal to ହେଇଯିବ। ବୁଝିହେଲା? ଠିକ୍ ସେମିତି 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହିଛି? A equals to 1 2 3, B equal to 3 4 5, ସିଟା ଅଛି 5 6 ରହିଛି। ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କର। ତ ଏଠି କେମିତି କରାହେବ? ଏଠି ଏ ୟୁନିୟନ୍ ସି ରହିଛି, ସରି, ବି ୟୁନିୟନ୍ ସି ରହିଛି। ତ ବି ୟୁନିୟନ୍ ସିକୁ ଆମେ କେମିତି ଲେଖିପାରିବା? ବି ୟୁନିୟନ୍ ସି ମାନେ ସବୁ ଯାକକୁ ଏକା ସାଙ୍ଗେ ଲେଖା ହେବ, 3 4 5 6। ବୁଝିହେଲା? ଠିକ୍ ସେମିତି ଏ ୟୁନିୟନ୍ ବି ରହିଛି। ତ ଏ ୟୁନିୟନ୍ ବି ମାନେ ଏଇଟା ଆଉ ଏଇଟା ସବୁ ଯାକ, ତ 1 2 3 4 5। ବୁଝିହେଲା? ଠିକ୍ ସେମିତି ଏ ୟୁନିୟନ୍ ସି ରହିଛି, ତ 1 2 3 5 6, 1 2 3 5 6। ବୁଝିହେଲା? ଠିକ୍ ସେମିତି ଏଠି ବି ଇଣ୍ଟରସେକ୍ସନ୍ ସି ରହିଛି। ତ ବି ଇଣ୍ଟରସେକ୍ସନ୍ ସି କେଉଁଟା? ମାନେ ବି ଆଉ ସିରେ ଯେଉଁଟା କମନ୍ ଏଲିମେଣ୍ଟସ୍ ଥିବ। ତ ବି ସିରେ କମନ୍ ଏଲିମେଣ୍ଟସ୍ କେଉଁଟା ଅଛି? 5 ଅଛି। ତ ଏଇଟା କେତେ ହେଇଯିବ? ଖାଲି 5 ହେଇଗଲା। ଠିକ୍ ଅଛି। ତାପରେ ଏଠି ଦେଖ, A union A intersection B। ଠିକ୍ ଅଛି ନା? ତ ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ଅଛି, ଏଇଟା କେମିତି କରାହେବ? ଏ ଆଉ ବିର କମନ୍ ଏଲିମେଣ୍ଟସ୍। ତ ଏଇଟା କେତେ ହେଇଯିବ? ଖାଲି 3 ହେଇଗଲା। ତାପରେ A intersection C, A intersection C ଦେଖ, ଏର ଏଲିମେଣ୍ଟସ୍ 1, 2, 3 ଆଉ ତାପରେ ସିର ଏଲିମେଣ୍ଟସ୍ 5, 6। କୌଣସି ବି କମନ୍ ଏଲିମେଣ୍ଟସ୍ ନାହିଁ ଏଥିରେ। ତ ଏଠି କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ୍ ସି ମାନେ ଏଠି ଫାଇ ହେଇଯିବ। କମନ୍ ଏଲିମେଣ୍ଟସ୍ ନାହିଁ ମାନେ କୌଣସି ଜାଗାରେ, ତ ଏଇଟା ଫାଇ ହେଇଯିବ। ବୁଝିହେଲା? ଠିକ୍ ସେମିତି ବି ଡିଫରେନ୍ସ ସି। ତ ବି ଡିଫରେନ୍ସ ସି, ତ ଡିଫରେନ୍ସଟା ଆମେ କ'ଣ କରୁଥିଲେ? ଯେଉଁ ଏଲିମେଣ୍ଟସଟା ବିର ସିରେ ନଥିବ, ସେ ଏଲିମେଣ୍ଟସକୁ ଆମେ ଲେଖୁଥିଲେ ବି ଡିଫରେନ୍ସ ସିର। ତ ବି ଡିଫରେନ୍ସ ସିର କେଉଁଟା? 3 ଆଉ 4 ହେବ, 3 ଆଉ 4। ଠିକ୍ ସେମିତି ଏ ଡିଫରେନ୍ସ ବି। ତ ଏ କେଉଁ ଏଲିମେଣ୍ଟସଟା ଯେଉଁଟା ବିରେ ନାହିଁ? ତ 1 ଆଉ 2, 1 ଆଉ 2। ବୁଝିହେଲା? ଠିକ୍ ସେମିତି ଏ ଡିଫରେନ୍ସ ବିଟା ଦୁଇଟା ଯାକ ସେମ୍ କୋଶ୍ଚିନ୍ ହିଁ ରହିଯାଇଛି। ତ ଏଟା ବି 1 ଆଉ 2। ବୁଝିହେଲା? ସେମିତି ସି ଡିଫରେନ୍ସ ବି ରହିଲା। ତ ସି ଡିଫରେନ୍ସ ବି, ତ ସିର କେଉଁ ଏଲିମେଣ୍ଟସଟା ଯେଉଁଟା ବିରେ ନାହିଁ? ତ ବିରେ କେଉଁଟା ନାହିଁ? 6ଟା ନାହିଁ। ତାପରେ ବି ଡିଫରେନ୍ସ ଏ। ତ ବି ଡିଫରେନ୍ସ ଏ, ତ ବିର କେଉଁ ଏଲିମେଣ୍ଟସଟା ଯେଉଁଟା ଏରେ ନାହିଁ? ତ ବିର କେଉଁ ଏଲିମେଣ୍ଟସଟା ଯେଉଁଟା ଏରେ ନାହିଁ? ଏଟା ହେଇଯିବ କେତେ? 5, 4 ଆଉ 5 ହେଇଯିବ। ସେମିତି C difference A, C difference A, ସିର କେଉଁ କେଉଁ ଏଲିମେଣ୍ଟସ୍ ଏରେ ନାହିଁ? ତ 5, 6 ଦୁଇଟା ଯାକ ହିଁ ନାହିଁ ଏରେ, ତ 5, 6 ଲେଖା ହେଇଗଲା ଏଠି। ବୁଝିହେଲା? ଠିକ୍ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ମାନେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 3 ନମ୍ବର କ୍ୱେଶ୍ଚିନ୍ରେ ଟିକେ ତାଠାରୁ ଏକ୍ସଟ୍ରା ଦେଇଛି ଏଠି। A equal to 1, 2, 3, 4, beta ଅଛି 4, 5, 6, 7, ସିଟା ଅଛି 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତି ମାନଙ୍କ ସତ୍ୟତା ପରୀକ୍ଷା କର କହିଛି। ତ ଏ ୟୁନିୟନ୍ ବି ଯେତିକି, ବି ୟୁନିୟନ୍ ସି, ବି ୟୁନିୟନ୍ ଏ ସେତିକି ହେବ କି? ହେବ ସେତିକି। ତ ଏ ୟୁନିୟନ୍ ବି କେତେ ହେଇଯିବ ଆମର? 1, 2, 3, 4, 5, 6, 7। ତ ଏ ୟୁନିୟନ୍ ବିଟା କେତେ ହେଇଯିବ? ଏ ୟୁନିୟନ୍ ବିଟା କେତେ ହେଇଗଲା? 1, 2, 3, 4, 5, 6, 7। ଠିକ୍ ଅଛି। ତାପରେ B union A, B union ଏଟା କେତେ ହେଇଯିବ? ବି ୟୁନିୟନ୍ ଏଟା ବି ସେତିକି ହିଁ ହେଇଯିବ, 1, 2, 3, 4, 5, 6, 7। ବୁଝିହେଲା? ଠିକ୍ ସେମିତି ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ସି ଆଉ ସି ଇଣ୍ଟରସେକ୍ସନ୍ ବି ରହିଛି। ତ ଏଇଟା ଇକ୍ୱାଲ୍ ହେଉଛି କି ଆମେ ତାକୁ ଟିକେ ନୋଟିସ୍ କରିବା। ତ A intersection C, A intersection C କେତେ ହେଇଯିବ? ମାନେ ଏର କେଉଁ ଏଲିମେଣ୍ଟସଟା ଯେଉଁଟା ବିରେ ରହିଛି? 1, 2, 3, 4, 6, 7, 8, 9। ତ କିଛି ବି ଏଲିମେଣ୍ଟସ୍ କମନ୍ ନାହିଁ, ତ ଏଇଟା କେତେ ହେଇଯିବ? ଫାଇ ହେଇଯିବ। ହେଇଯିବ କି ନାହିଁ? ତାପରେ ସି ଇଣ୍ଟରସେକ୍ସନ୍ ବି ରହିଛି। ତ ସି ଇଣ୍ଟରସେକ୍ସନ୍ ବି, ତ ସି ଇଣ୍ଟରସେକ୍ସନ୍ ବି, ତ ସିର କେଉଁ ଏଲିମେଣ୍ଟସଟା ଯେଉଁଟା ବିରେ କମନ୍ ରହିଛି? ସିର କେଉଁ ଏଲିମେଣ୍ଟ ଯେଉଁଟା ବିରେ କମନ୍ ରହିଛି? ସିର ଏଲିମେଣ୍ଟସ୍ ରହିଛି 6 ଆଉ 7। ଏଠି 6 ଆଉ 7, ତ 6 ଆଉ 7 ହେଇଗଲା। ଠିକ୍ ଅଛି। ଏଥିରେ ଦେଖ, ଏଇ ଉକ୍ତିଟା ଆମର ସତ୍ୟ ନୁହେଁ। ବୁଝି ହେଉଛି? ମାନେ ଏଇଟା ଭୁଲ ପ୍ରମାଣ ହେଲା ଆମର। ବୁଝିହେଲା? ତାପରେ ଦେଖ, ଆଉ 3 ନମ୍ବରର ନେକ୍ସଟ କ୍ୱେଶ୍ଚନ୍ କରିବା। 3 ନମ୍ବରର ନେକ୍ସଟ କ୍ୱେଶ୍ଚନ୍ ଦେଖ, ଟ୍ରିପଲ୍ I. ଏଠି କ୍ୱେଶ୍ଚନ୍ ଦେଇଛି A union B union C equal to A union B whole union C। ଠିକ୍ ଅଛି। ତ ଫର୍ଷ୍ଟ ଦେଖ, ଆମେ A union B union C କୁ ଫର୍ଷ୍ଟ ଆମେ ଏଠି କାଢ଼ିଦେଲେ କେତେ ହେଇଯାଉଛି? ବି ୟୁନିୟନ୍ ସି, ବିଟା ଅଛି 4, 5, 6, 7, 6, 7, 8, 9। B union ସିଟା ହେଇଗଲା 4, 5, 6, 7, 8, 9। ଠିକ୍ ଅଛି। ତାପରେ A union B union C, ତ ଏଟାର ପୁରା ଆଉ ବି ୟୁନିୟନ୍ ସିର ପୁରାଟା, ତ।
ତ 1 2 3 4 5 6 7 8 9। ବୁଝିହେଲା? ଠିକ୍ ସେମିତି ଏଟା ତ ଆମେ ଏଇଟା ପ୍ରୁଫ୍ କରିଦେଲେ। ତାପରେ ଏବେ ଆମେ ଏଇଟାକୁ ଦେଖିବା। ଏଟାକୁ ଯେତେବେଳେ ଦେଖିବା, ତ A union B equal to 1 2 3 4 5 6 7। A union B 1 2 3 4 5, 1 2 3 4 5 6 7। ଠିକ୍ ଅଛି। ତାପରେ A union B union C ରହିଲା, ତ 1 2 3 4 5 6 7 8 9, ଏଇଟା ବି ହେଇଗଲା। ବୁଝିହେଲା? ତାପରେ ଏଠି ଦେଖ, A intersection B intersection C, ତାପରେ A intersection B intersection C ରହିଛି। ଆମେ ଦୁଇଟାକୁ ପ୍ରୁଫ୍ କରିବା ଯେ ଦୁଇଟା ଯାକ ଇକ୍ୱାଲ୍ ହେଉଛନ୍ତି। ତ ଏଠି କ'ଣ ହେବ? B union C, sorry, B intersection ସିଟା କେତେ ହେଉଛି? 6 ଆଉ 7 ହେଉଛି। ବି ଇଣ୍ଟରସେକ୍ସନ୍ ସିଟା ଦେଖ, ଏଠି ବି ଏଠି ରହିଲା ଆଉ ସି ଏଠି ରହିଲା। ତ ବିର କେଉଁ କମନ୍ ଏଲିମେଣ୍ଟସ୍ ଯେଉଁଟା ସିରେ ବି ଉପସ୍ଥିତ ରହିଛି, ସେଇଟା ହିଁ ନା ଇଣ୍ଟରସେକ୍ସନ୍ ଆମର। ଇଣ୍ଟରସେକ୍ସନ୍ କେତେ ରହିଲା ଆମର? 6 ଆଉ 7 ରହିଲା। ଠିକ୍ ଅଛି। ତାପରେ A intersection B intersection C, ତ ବି ଇଣ୍ଟରସେକ୍ସନ୍ ସି ଆମର କେତେ ବାହାରିଲା? 6 ଆଉ 7 ବାହାରିଲା। ସେମିତି A intersection B intersection ସିଟା କେତେ ହେଇଯିବ? ତ ଏ ଇଣ୍ଟରସେକ୍ସନ୍ ଏଟା କେତେ? 1 2 3 4, ଆଉ ବି ଇଣ୍ଟରସେକ୍ସନ୍ ସିଟା 6 ଆଉ 7। ତ ଏଥିରେ କୌଣସି ଏଲିମେଣ୍ଟ କମନ୍ ରହୁଛି କି? ଏଲିମେଣ୍ଟସ୍ କୌଣସିଟା ବି କମନ୍ ରହୁନି, ତ ସେଥିପାଇଁ ଏଠି ଫାଇ ହେଇଗଲା। ବୁଝି ହେଉଛି? ତାପରେ ଦେଖ, ଆମେ ଏଟାକୁ ପ୍ରୁଫ୍ କରିଦେଲେ, ମାନେ ଏଟା ଆମର ବାହାରିଲା କେତେ? ଫାଇ ବାହାରିଲା। ତାପରେ A intersection B intersection C ରହିଲା। ତ ଏ ଇଣ୍ଟରସେକ୍ସନ୍ ବି ଆମେ ଫର୍ଷ୍ଟ କାଢ଼ିବା। ତ ଏ ଇଣ୍ଟରସେକ୍ସନ୍ ବି ଫର୍ଷ୍ଟ କାଢ଼ିଲେ ଆମର କେତେ ହେଇଯିବ? 1 2 3 4 4 5 6 7। Common elements ଖାଲି 4 ରହୁଛି, ତ ଏଠି ଖାଲି ହେଲା 4। ହେଲା ପରେ ତାପରେ A intersection B intersection C, ତ ମାନେ ଏ ଇଣ୍ଟରସେକ୍ସନ୍ ବି ଆମର କେତେ ବାହାରିଲା? 4 ବାହାରିଲା। ଇଣ୍ଟରସେକ୍ସନ୍ ସି, ତ 4ଟା ସିରେ ରହିଛି କି ନାହିଁ? ତ ସେଥିପାଇଁ ଏଇଟା ବି ଫାଇ ହେଇଗଲା। ତ ସେଥିପାଇଁ ଆମେ ଏଇଟାକୁ ପ୍ରୁଫ୍ କରିପାରିଲେ ଯେ A intersection B intersection C equal to A intersection B intersection C। ବୁଝିହେଲା? ଠିକ୍ ସେମିତି ଆମେ ଏବେ 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ ଏଠି କ'ଣ ରହିଛି? ତ A union B intersection C, ତାହେଲେ A union B intersection A union C B same ହିଁ ହେବ। ତାକୁ ପ୍ରୁଫ୍ କରୁ ଆମେ। ପ୍ରୁଫ୍ କଲେ କେମିତି ହେବ? A union B intersection C, ତ ଫର୍ଷ୍ଟ ଆମେ ବି ଇଣ୍ଟରସେକ୍ସନ୍ ସିକୁ କାଢ଼ିଦେଉ। ତ ବି ଇଣ୍ଟରସେକ୍ସନ୍ ସିଟା କାଢ଼ିଲେ କେତେ ହେବ ଆମର? 6 ଆଉ 7। ବୁଝିହେଲା? ତାପରେ ଏଠି A union B intersection C, A union B intersection ସିଟା କେତେ ହେଇଯିବ? ତ ଏଟା କେତେ ଅଛି? 1 2 3 4, ଆଉ ଏଠି 6 7। 1 2 3 4 6 ଆଉ ହେଲା 7। ବୁଝିହେଲା? ଠିକ୍ ସେମିତି ଦେଖ, ତାପରେ ଏଟା ତ ଆମେ ଗୋଟେଟା ପ୍ରୁଫ୍ କରିଦେଲେ, ଗୋଟେ ସାଇଡ଼୍ଟା, LHSଟା। ମନେକର LHSଟା ଆମେ ଏପଟରେ ପ୍ରୁଫ୍ କରିଦେଲେ। ଏଠି RHSଟା ଆମେ ପ୍ରୁଫ୍ କରୁ। RHSଟା ଏ ୟୁନିୟନ୍ ବିଟା କେତେ ହେଉଛି ଆମର? ଏ ୟୁନିୟନ୍ ବିଟା କେତେ ହେବ ନା 1 2 3 4 5 6 7। ତାପରେ ରହିଲା A union C। A union ସିଟା କେତେ ହେଇଯିବ? 1 2 3 4 6 7 8 9। ଠିକ୍ ଅଛି। ଏଇଟା ଏଠି ତାପରେ ଦେଖ, A union B intersection A union C। ବୁଝିହେଲା? ତ ମାନେ ଏଠି ଏ ୟୁନିୟନ୍ ବିଟା ଯେତିକି ହେଇଛି ଆଉ ଏ ୟୁନିୟନ୍ ସିଟା ଯେତିକି ହେଇଛି, ତାର ଇଣ୍ଟରସେକ୍ସନ୍ କରାହେବ। ତାର ଇଣ୍ଟରସେକ୍ସନ୍ କରାହେଲେ କେତେ ଆସିଯିବ? 1 2 3 4 6 ଆଉ 7। ତ ମାନେ ଦେଖ, LHSଟା ଯେତିକି ହେଲା ଏଠି, RHSଟା ସେତିକି ହେଲା କି? ହଁ, ହେଲା। ତ ସେଥିପାଇଁ ଏଇ ଦୁଇଟା କ'ଣ ହେଇଗଲା? ଏଇ ଦୁଇଟା ଆମର ଇକ୍ୱାଲ୍ ହେଇଗଲା। ଠିକ୍ ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା A intersection B union C। ତ A intersection B union A intersection C ବି ଆମ ପ୍ରୁଫ୍ କରିବା। ଏଠି ପ୍ରୁଫ୍ କରା ବି ହେଇଛି। ଦେଖ, ଏ ୟୁନିୟନ୍ ବିଟା ଦେଖ, A union, sorry, B union ସିଟା କେତେ ହେଉଛି ଆମର? 4 5 6 7 8 9। ଠିକ୍ ଅଛି। ତାପରେ A intersection B union C, ତ ବି ୟୁନିୟନ୍ ସିଟା ଯେତିକି ବାହାରିଲା, ତା ସାଙ୍ଗରେ ଏ ଇଣ୍ଟରସେକ୍ସନ୍ କରାହେବ। ଏ ଇଣ୍ଟରସେକ୍ସନ୍ କରାହେଲେ କେଉଁ ଜିନିଷଟା ଖାଲି କମନ୍ ରହୁଛି? ଖାଲି କମନ୍ ଆମର 4 ରହୁଛି ନା। ଏଟା କାହିଁକି କ'ଣ ଥିଲା? ଏଟା ଥିଲା 1 2 3 4। ତ ଏଠି ଖାଲି କମନ୍ ରହୁଛି କେତେ? 4। ତ ସେଥିପାଇଁ ଏଠି 4 ହେଲା। ତାପରେ ଏଠି ଦେଖ, ଏଟା ତ ହେଇଗଲା LHS ଆମର। RHS ଦେଖ, ଏ ୟୁନିୟନ୍ ବିଟା ଯେଉଁଟା ରହିଲା, ଏ ୟୁନିୟନ୍ ବିରେ, ସରି, A intersection B, A intersection B କଲେ ଆମକୁ ମିଳୁଛି 4। ବୁଝିହେଲା? ସେମିତି ଏ ଇଣ୍ଟରସେକ୍ସନ୍ ସି କଲେ ଆମର କୌଣସି ଏଲିମେଣ୍ଟସ୍ ବି କମନ୍ ରହୁନାହିଁ। ତ ସେଥିପାଇଁ ଆମର ଏଠି ଆନ୍ସର୍ ଏଠି 5 ହେଇଯାଉଛି। ତ ଆଉ ଗୋଟେ ଜିନିଷ ଦେଖ, ଏଠି କହିଲା A intersection B union A intersection C। ତ ୟୁନିୟନ୍ ବିଟା କେତେ ଅଛି? 4। ଇଣ୍ଟରସେକ୍ସନ୍, ସରି, ଇଣ୍ଟରସେକ୍ସନ୍ ବିଟା, A intersection B 4, A intersection C ହେଉଛି 5। ତ ୟୁନିୟନ୍ ହେଇଗଲେ କେତେ ହେଇଯିବ? 4 ଆସିଯିବ ଆମର। 4 ଆସିଗଲା ମାନେ ଆମର ଏଇଟା ଇକ୍ୱାଲ୍ ହେଇଗଲା, ଏଟା ହେଇଗଲା, ଏଟା ହେଇଗଲା। ତ LHS equal to RHS ଆମର ଏଠି ହେଇଗଲା। ଠିକ୍ ସେମିତି ଏଠି ଦେଖ, ଏଠି ନେକ୍ସଟ କ୍ୱେଶ୍ଚନ୍ ରହିଛି A difference B not equals to B difference A। ସତ କଥା, ଏଇଟା ଆମେ ନର୍ମାଲି ବି ପ୍ରୁଫ୍ କରିକିରି ଆମେ ଫର୍ମୁଲାକୁ ଦେଖିଛେ ଯେ ଏଇଟା ଏମିତି ହେବ କହିକି। ତ ଏଠି କ'ଣ ହେଇଯାଉଛି? ଏ ଡିଫରେନ୍ସ ବିଟା କେତେ ହେବ? ଏ ଡିଫରେନ୍ସ ବିଟା ଯେଉଁଟା ଏ ର ଯେଉଁ ଏଲିମେଣ୍ଟସ୍ ମାନେ ବିରେ ଉପସ୍ଥିତ ନାହିଁ, ତ ସେଇ ଏଲିମେଣ୍ଟସକୁ ଆମେ ଲେଖିବା। ତ ସେ ଏଲିମେଣ୍ଟସକୁ ଆମେ ଯେତେବେଳେ ଲେଖିବା, ତ ଏ ଡିଫରେନ୍ସ ବି ହେଇଗଲେ କେତେ ହେଇଯାଉଛି? 1 2 3, 1 2 3 ନା। କାହିଁକି 1 2 3? ବି ଏଲିମେଣ୍ଟ ବି ସେଟ୍ରେ ନାହିଁ। ତ ସେମିତି ବି ଡିଫରେନ୍ସ ଏ ହେଇଗଲେ ବିର ଯେଉଁ ଏଲିମେଣ୍ଟସ୍ ଗୁଡ଼ା ଏରେ ଉପସ୍ଥିତ ନାହିଁ, ସେ ଏଲିମେଣ୍ଟସକୁ ଲେଖା ହେବ। ତ ସେ ଏଲିମେଣ୍ଟସ୍ ହେଇଗଲା କେତେ? 5, 6 ଆଉ 7 ହେଇଗଲା। ଦୁଇଟା ଯାକ ଅଲଗା ଅଲଗା ବାହାରିଲା ନା। ଏ ମାନେ 1 2 3 ଏଠି ବାହାରିଲା, 5 6 7 ଏଠି ବାହାରିଲା। ତ not equals to ହେଲା ଏଠି। ଠିକ୍ ସେମିତି ଏଠି ଦେଖ, A difference B difference C not equals to A difference B difference C ରହିଲା। ତ ଏ ଡିଫରେନ୍ସ ବିଟା କେତେ ହେଇଯିବ? ଏ ଡିଫରେନ୍ସ ବିଟା ଏଠି ଆମର ହେଲା ନା 1 2 3। ଏଠି ଏବେ ଆମେ ଲେଖିଦେଉ, ଏ ଡିଫରେନ୍ସ ବିଟା ହେଲା 1 2 3। ବୁଝିହେଲା? ଆଉ କ'ଣ ହେଇଯାଉଛି ତାପରେ? B difference A, A difference B difference C। ତ A difference B difference C। ତ ଏ ଡିଫରେନ୍ସ ବିଟା 1 2 3, ଆଉ ସିଟା ଡିଫରେନ୍ସ କାଢ଼ିଲେ ଯେଉଁଟା ମାନେ ସିରେ ଉପସ୍ଥିତ ନାହିଁ। ତ ସିଟା କେତେ ଅଛି ଆମର? ସିଟା ଆମର ଅଛି ନା କି 6, 7, 8 ଆଉ 9 ଅଛି ଆମର। ତ A difference B difference C ମାନେ ଏର ଯେଉଁ ଯେଉଁ ଏଲିମେଣ୍ଟ ସିରେ ଉପସ୍ଥିତ ନାହିଁ, ସେଗୁଡ଼ାକୁ ଖାଲି ଲେଖା ହେବ, ମାନେ 1 2 3। ବୁଝିହେଲା? ଠିକ୍ ସେମିତି ଏଠି ଅଛି A difference B difference C। ତ ଆମେ ଏଇଠି ଆଉ ଟିକେ କରିଦେଉ। ବି ଡିଫରେନ୍ସ ସିଟା କେତେ ହେଇଯିବ? ବିଟା କେତେ ଅଛି? ବିଟା ଅଛି 4, 5, 6, 7। ବିଟା ଅଛି, ଆମେ ଏଠି ଲେଖିଦେଉ 4, 5, 6 ଆଉ 7। ତ ମାନେ ବିର କମନ୍ ମାନେ ଯେଉଁ ଏଲିମେଣ୍ଟସଟା ସିରେ ନାହିଁ, ତ କେତେ ନାହିଁ? 4 ନାହିଁ ଆଉ 5 ନାହିଁ। ଠିକ୍ ଅଛି। ତ A difference B difference C। ତ ଏଟା କେତେ ଅଛି? 1 2 3 4 ଅଛି, 1 2 3 4 ଅଛି। ଆଉ ବି ଡିଫରେନ୍ସ ସିଟା କେତେ ହେଇଯାଉଛି? 4 5 ହେଇଯାଉଛି। ଠିକ୍ ଅଛି। ତ ଏଠି କେତେ ହେଇଯିବ? ଏଠି ହେଇଯିବ ନା, ମାନେ ଏଠି କେତେ ଦେଇଛି? ଏଟା କେତେ ଅଛି? 1 2 3 4, 1 2 3 4 ହେଲା। ମାନେ A difference B difference C, B difference ସିଟା ହେଉଛି 4 ଆଉ 5। ତ ଏଟା ଏର କେଉଁ ଏଲିମେଣ୍ଟ ଯେଉଁଟା ବିରେ ଉପସ୍ଥିତ ନାହିଁ? ତ ବିରେ ଯେଉଁଟା ନାହିଁ, ସେଇଟା କେତେ ହେଇଯିବ? 1, 2 ଆଉ 3 ହେଇଯିବ। 1 2 3। ତ ଏଠି ଦେଖ, ଦୁଇଟା ଯାକ ଏଠି ଇକ୍ୱାଲ୍ ହେଇଗଲା। ବୁଝିହେଲା? ଏଠି ଯେହେତୁ ଇକ୍ୱାଲ୍ ହେଇଗଲା, ତାହେଲେ ଏଇ ଜିନିଷଟା ଆମକୁ ଏଠି ସତ୍ୟତା ପ୍ରତିପାଦନ କରୁନାହିଁ। ବୁଝିହେଲା? ଠିକ୍ ସେମିତି ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକୁ ସବୁ ଆମେ କମ୍ପ୍ଲିଟ୍ କରିବା। ବୁଝିହେଲା? ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା। ପୁଣି ଆମେ ଯେତେବେଳେ ନୂଆ କରି ଦେଖିବା, ନୂଆ କରି ପଢ଼ିବା, ନୂଆ କରି ମାନେ ଅନୁଶୀଳନୀଟାକୁ ପୁଣି ଆଉଥରେ ସେଇଠୁ ଯେଉଁଠୁ ଛାଡ଼ିଲେ ଆମେ ଆଜି, ସେଇଠୁ ପୁଣି କାଲି କଣ୍ଟିନ୍ୟୁ କରିବା। ତ କେଉଁ କେଉଁ କ୍ୱେଶ୍ଚନ୍ ଆମର ରହିଗଲା? ଆମର 4 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍, 6, 7, 8, 9, ଆହୁରି ଛଅଟା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସବୁ ଆମର ରହିଯାଇଛି। ତ ସେଟାକୁ ଆମେ 6ରୁ 7ଟା କ୍ୱେଶ୍ଚନ୍ ରହିଯାଇଛି, ତ ସେସବୁକୁ ଆମେ କାଲି କମ୍ପ୍ଲିଟ୍ କରିବା। ଆଜି ପାଇଁ ସେତିକି ଥାଉ, ଏଇଠି ରଖୁଛି ମୁଁ। ଯଦି ତମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ please do like, share and subscribe. Thank you so much.